24 ଘଣ୍ଟାରେ ଆକ୍ସନ। ଖବରଟି କଟକର ନାବାଳିକା ଗଣଦୁଷ୍କର୍ମକୁ ନେଇ। କଟକ ଗତିରାଉତ ପାଟଣା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆଜି ପ୍ରେସମିଟ୍ରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ସେ କହିଛନ୍ତି, ଯେଉଁ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନେ ହିଁ କେବଳ ଦୋଷୀ, ସନ୍ତୋଷ ବେହେରା ଏବଂ ରାକେଶ ରାଉତ। ଉଭୟ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କର ମେଡିକାଲ ଯାଞ୍ଚ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରିଛି। ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତ ବ୍ୟବହାର କରୁଥିବା ମୋବାଇଲର ଫରେନ୍ସିକ୍ ଯାଞ୍ଚ କରାଯାଇଛି। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏ ମାମଲାରେ 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଟ୍ୱିଟ୍ ଯୋଗେ ପୂର୍ବରୁ ପୋଲିସ କମିଶନର ସୂଚନା ଦେଇଥିଲେ ଏବଂ ପୋଲିସ କମିଶନର ଏହା ମଧ୍ୟ କହିଥିଲେ ଯେ ଯେକୌଣସି ଉପାୟରେ ମଧ୍ୟ ହେଉ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ଏବଂ କମିଶନର ପୋଲିସ ସେ ଦିଗରେ ଆଗକୁ ବଢ଼ି ଚାଲିଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଡିସିପି ପ୍ରତୀକ ସିଂ ମଧ୍ୟ ପ୍ରେସମିଟ୍ କରି କହିଛନ୍ତି ଯେ ଏ ଗିରଫ ହୋଇଥିବା ଏଇ ଦୁଇ ଜଣ ହିଁ ଅଭିଯୁକ୍ତ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ସନ୍ତୋଷ ବେହେରା, ରାକେଶ ରାଉତ। ଉଭୟ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କର ମେଡିକାଲ ଯାଞ୍ଚ କରାଯାଇଛି।
Chauliaganj Police Station case number 353 dated 13 October under section 376 DA, 376 2N, section 366, 506 IPC, ତା ସାଙ୍ଗରେ ସେକ୍ସନ 6 ଆଉ ସେକ୍ସନ 12 ପକ୍ସୋ ଆକ୍ଟ ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମର ମେଡିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମ को कंपनसेशन और ये रिलेशन ରେ Chauliaganj Police Station case number 353 dated 13 October under section 376 DA, 376 2N, section 366, 506 IPC, ତା ସାଙ୍ଗରେ ସେକ୍ସନ 6 ଆଉ ସେକ୍ସନ 12 ପକ୍ସୋ ଆକ୍ଟ ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମର ମେଡିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମକୁ କମ୍ପନସେସନ और ରିଲିଫ ଦେବା ପାଇଁ, ଇମିଡ଼ିଏଟ୍ ରିଲିଫ ଦେବା ପାଇଁ ଡିଏଲଏସଏ କୁ ପ୍ରେ କରାଯାଇଛି और ଦୁଇ ଜଣ ଆକ୍ୟୁଜ୍ଡ को ବି ମେଡିକାଲ ଏକ୍ଜାମିନେସନ କରାଯାଉଛି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଏମାନଙ୍କ ପାଖରୁ ତିନିଟା ମୋବାଇଲ ଆମେ ରିକଭରି କରିଛୁ और ମୋବାଇଲ को ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଫର୍ ଯାଞ୍ଚ କରିବା ପାଇଁ और ସ୍ପଟ୍ରେ ବି हमारा ସାଇଣ୍ଟିଫିକ୍ ଟିମ୍ ଯାଇକି ସବୁ ଯେତେ ବି ଏଭିଡେନ୍ସ କଲେକ୍ସନ୍ ହେଇପାରିବ, ସେଇଟା ବି ଆମ ତରଫରୁ କରାଯାଇଛି।
କିରଣ କାନୁନଗୋ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ଇଏ ଡିସିପି ଏକଥା ମଧ୍ୟ ସ୍ପଷ୍ଟ କରିଦେଲେ ଯେ ଏ ଦୁଇ ଜଣ ଅଭିଯୁକ୍ତଙ୍କ ଛଡ଼ା ଆଉ କେହି ନାହାନ୍ତି।
ଦେଖନ୍ତୁ, ନିହାତି ରୂପେ ଯାହା ଯୋଉ ଘଟଣା ଚର୍ଚ୍ଚା ହେଇଥିଲା ତାର ବି ପୂର୍ଣ୍ଣଚ୍ଛେଦ ଗୋଟେ ପ୍ରକାର ପଡିଛି ବୋଲି ଆମେ କହିପାରିବା। ଚାଳିଆଗଞ୍ଜ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, ଯେଉଁ ସନ୍ତୋଷ ବେହେରା ଏବଂ ରାକେଶ ରାଉତ। ସନ୍ତୋଷ ବେହେରା ପ୍ରକୃତରେ ମୁଖ୍ୟ ଅଭିଯୁକ୍ତ, ସେ ନାବାଳିକା ଜଣକୁ ଓଏମପିରୁ ଆଣିଥିଲେ ଏବଂ ରାକେଶ ତାଙ୍କୁ ସହଯୋଗ କରିଥିଲେ ବା ସହଯୋଗ କରିବା ଅଭିଯୋଗ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଉଭୟ ସେ ଯୋଉ ଗତିରାଉତପାଟଣା ଯୋଉ ଘର ରହିଛି ସେଇଠାରେ ହିଁ ତାଙ୍କୁ ଦୁଷ୍କର୍ମ କରିଥିବା ଡିସିପି କହିଛନ୍ତି ଏବଂ ଅଶ୍ଳୀଳ ଭିଡିଓ ଦେଖାଇ ମଧ୍ୟ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ସେଇ ଘଟଣାରେ ସେ ତିନିଟି ମୋବାଇଲକୁ ଜବତ କରାଯାଇଛି, ସେ ତିନୋଟି ମୋବାଇଲକୁ ଫରେନ୍ସିକ ମଧ୍ୟ ଯାଞ୍ଚ କରାଯିବ। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଘଟଣାସ୍ଥଳରେ ହେଇଥିଲା ବା ଯୋଉଠି ଦୁଷ୍କର୍ମ ହୋଇଥିଲା ସେଠି ମଧ୍ୟ ସାଇଣ୍ଟିଫିକ ଟିମ୍ ଯାଇ ତଦନ୍ତ କରିଛି ଏବଂ ବିଭିନ୍ନ ଏଭିଡେନ୍ସ ଯୋଉଟା ପ୍ରମାଣ ଆଗକୁ ଆବଶ୍ୟକ ପଡିବ ତାକୁ ମଧ୍ୟ କଲେକ୍ଟ କରିଛି। ତେବେ ଯାହା ଡିସିପି କହୁଥିଲେ 164 ଏବଂ 161 ଉଭୟ ବୟାନ ରେକର୍ଡ କରାଯାଇଛି ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇ ତଦନ୍ତ କରାଯାଉଛି। ଯାହା ଗୁରୁତ୍ୱ ସହିତ ନେଇଛନ୍ତି, ଯାହାକୁ କିଭଳି ତଦନ୍ତ କରାଯାଇ ଚାର୍ଜସିଟ୍ ଦାଖଲ କରାଯିବା ସହିତ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ଏବଂ ଯୋଉ କ୍ଷତିପୂରଣ ରହିଛି ପୀଡ଼ିତାଙ୍କୁ ତାକୁ ମଧ୍ୟ ପ୍ରଦାନ କରାଯିବ ବୋଲି।
ଓକେ ହଁ, ପୁଲିସ ବିଲକୁଲ ପୁଲିସ କମିଶନରେଟ୍ ପୁଲିସକୁ ବହୁତ ବହୁତ ଧନ୍ୟବାଦ ଯେ ତୁରନ୍ତ 24 ଘଣ୍ଟା ଭିତରେ ଏତଲାର ଅଭିଯୁକ୍ତଙ୍କୁ ଧରିଛି ଏବଂ କମିଶନର ମଧ୍ୟ କଥା ସ୍ପଷ୍ଟ କରିସାରିଛନ୍ତି ଯେ ପୀଡ଼ିତାଙ୍କୁ ନ୍ୟାୟ ନିହାତି ରୂପେ ମିଳିବ। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ବର୍ତ୍ତମାନ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମ ଦୁଇଟି କୋଶ୍ଚିନ୍ ଆପଣଙ୍କୁ କରିବି। ପ୍ରଥମ କଥା ସାର୍, ଏ ସାମାଜିକ ବ୍ୟାଧି କେବେ ଯିବ, କେବେ ଏଥିରେ ଗୋଟେ ସୁଧାର ଆସିବ?
ଏଇ ସାମାଜିକ ବ୍ୟାଧିଟି ବଡ଼ ଜଟିଳ ଏବଂ ଭୀଷଣ ଯନ୍ତ୍ରଣାଦାୟକ।
ହୁଁ
ଏ ବ୍ୟାଧି ଯିବାକୁ ହେଲେ ଏଠି ସମଗ୍ର ଜନମାନସର ପ୍ରତିକ୍ରିୟା ୟା ଏହିପରି କାର୍ଯ୍ୟ ବିରୁଦ୍ଧରେ ସଂଗଠିତ ହେବା ଉଚିତ। ସମାଜ ଏଥିପାଇଁ ସଚେତନ ହେବା ଉଚିତ ଏବଂ ପ୍ରତି ମୁହୂର୍ତ୍ତରେ ଝିଅମାନେ ହେଲେ ଆମର ସମ୍ପତ୍ତି, ଆମର ସମ୍ମାନ, ଆମର ପରିବାରର ମୁଖ୍ୟ ବ୍ୟକ୍ତି, ତାଙ୍କୁ କେମିତି ରକ୍ଷା କରାଯାଇ ପାରିବ ସମ୍ମାନର ସହିତ, ସେଥିପାଇଁ ସମାଜ ସଦା ସର୍ବଦା ଜାଗ୍ରତ ହେବା ଉଚିତ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଝିଅଟି ବାପାଠୁ ଗାଳି ଖାଇକିରି କଟକ ଆସିଥିଲା ଭଉଣୀ ଭିଣେଇଙ୍କର ଆଶ୍ରୟ ନେବାକୁ।
ହୁଁ
ଭଉଣୀ ଭିଣେଇଙ୍କ ଭିତରେ କଣ ଏମିତି ଘଟଣା ବା ଦୁର୍ଘଟଣା ହେଲା ସେ ଝିଅଟିକି ଏକା ସେମାନେ ଛାଡ଼ିଦେଲେ, ବୁଝିଲେନି।
ହୁଁ
ନବମ ଶ୍ରେଣୀରେ ପାଠ ପଢୁଥିବା 15 ବର୍ଷର ଝିଅ ସିଏ କାଳେ ବାଟବଣା ହେଇଯିବ ଏବଂ ତାକୁ ତା ବାପା ମାଙ୍କ ନିକଟରେ ଜିମା ଦେଇ ଆସିବା ଉଚିତ, ଏତିକି ବୁଝିଲେନି।
ହୁଁ ହୁଁ
ଏଥିପାଇଁ ସେମାନେ ଯେ କେତେ ପରିମାଣରେ ଦାୟୀ ଏଇ ଦୁର୍ଘଟଣା ପାଇଁ, ସେମାନେ ନିଜେ ତାକୁ ହୃଦୟଙ୍ଗମ କରିବା ଉଚିତ।
ଓକେ
ତେଣୁ ସମାଜର ଗୋଟେ ବଡ ଦାୟିତ୍ୱ ବର୍ତ୍ତମାନ ଯେ ଆମେ ଯେମିତି ଶିଶୁମାନଙ୍କୁ, କନ୍ୟାମାନଙ୍କୁ, ଆମର ଅତି ଆଦରର ଝିଅମାନଙ୍କୁ ଆମେ କେମିତି ସମ୍ମାନିତ କରିବା ଏବଂ ସୁରକ୍ଷା ଦବା ଏବଂ ସେଥିପାଇଁ ସତର୍କ ରହିବା।
ହୁଁ ସାର୍, ବିଲକୁଲ ବିଲକୁଲ ସାର୍, ଏ ବିଷୟରେ ସମସ୍ତେ ବୁଝିବା ଦରକାର। ସାର୍, ଆଉ ଗୋଟେ କଥା, ଜଣେ ବରିଷ୍ଠ ନାଗରିକ ହିସାବରେ ଆପଣଙ୍କୁ ପଚାରୁଛି, ଆପଣ ବରିଷ୍ଠ ନାଗରିକ, ଓଡ଼ିଶାର ନାଗରିକ, ଓଡ଼ିଶାର ବାସିନ୍ଦା। ସାର୍, ହାଥରସରେ ଗୋଟେ ଘଟଣା ଘଟିଲା, ଆମେ ଏତେ ତତ୍ପରତା ଦେଖେଇଲେ, କ୍ୟାଣ୍ଡେଲ ଲାଇଟ୍, କ୍ୟାଣ୍ଡେଲ ଜାଳିକି ବୁଲିଲେ, ବିରୋଧ କଲେ, ରାଜନୈତିକ ବୟାନବାଜି ସାମ୍ନାକୁ ଆସିଲା। ସାର୍, କଟକରେ ଗୋଟେ ଘଟଣା ଘଟିଛି, କାହିଁ ସେମିତି ତ କିଛି ଶୁଣିବାକୁ ମିଳୁନି?
ସେଇ ତ ହଉଛି ଆପଣଙ୍କୁ ମୁଁ ଯାହା କହୁଥିଲି, ସେଇ ଏ ପ୍ରଶ୍ନଟି ଆପଣ ସେଇ କଥା ଉପରେ କରିଛନ୍ତି। ଆମ ସମାଜ ଖାଲି ରାଜନୈତିକ ବୟାନବାଜି କରିବାରେ ଓସ୍ତାଦ, କିନ୍ତୁ ସମାଜ କେମିତି ରକ୍ଷା ପାଇବ ସେଥିପାଇଁ କାହାରି ଚିନ୍ତା ନାହିଁ।
ହୁଁ
ସେମାନେ ସମସ୍ତେ ଭାବୁଛନ୍ତି ଇଏ ବୋଧହୁଏ ସବୁ ସରକାରୀ କର୍ମଚାରୀ ମାନଙ୍କର କାର୍ଯ୍ୟ।
ହୁଁ ହୁଁ
ସମାଜକୁ ବଞ୍ଚେଇ ରଖିବା ପାଇଁ ସମାଜର ଯୋଉ ସିଭିଲ ସୋସାଇଟି ବୋଲି ଯୋଉମାନେ ଦାବି କରୁଛନ୍ତି, ଯୋଉମାନେ କହୁଛନ୍ତି ଆମେ ସମାଜର ବଡ ପଣ୍ଡା, ସେଇ ବଡ ପଣ୍ଡା ମାନଙ୍କର ଧ୍ୟାନ ଭଗ୍ନ ହେବା ଉଚିତ। ଆପଣ ଯୋଉ ପ୍ରଶ୍ନଟି ମତେ ପଚାରିଲେ, ସେ ପ୍ରଶ୍ନଟି ଆପଣ ସେ ସମାଜର ବଡ ପଣ୍ଡା ମାନଙ୍କୁ ପଚାରନ୍ତୁ।
ବିଲକୁଲ ସାର୍, ସେ ସୁଯୋଗ ମିଳିଲେ ନିହାତି ରୂପେ ପ୍ରଶ୍ନ ସେମାନଙ୍କୁ ପଚାରିବି ଯେ କାହିଁକି ସେମାନେ ଏଇଭଳି ଘଟଣାରେ ସବୁ ଚୁପ୍ ରୁହନ୍ତି, ଯୋଉଠି ରାଜନୀତିର ଉଦ୍ଦେଶ୍ୟ ରଖିକି ସେମାନଙ୍କର କିଛି ଫାଇଦା ଥିବ, ସେଠି ସେମାନେ କାହିଁକି ବୟାନବାଜି କରନ୍ତି।
ସେଇଠୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆମ ସହିତ ଥିଲେ ପୂର୍ବତନ ପୁଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଦର୍ଶକ ବନ୍ଧୁ, ଏ ବିଡ଼ମ୍ବନାର ବିଷୟ, କାହିଁକି ବାରମ୍ବାର ଏଭଳି ଏକ ଘଟଣା ଆମ ସମାଜରେ ଘଟି ଯାଉଛି, କାହିଁକି ଆମେ ଏ ବ୍ୟବସ୍ଥାରେ ସୁଧାର ଆଣିପାରୁନାହୁଁ, କାହିଁକି ଏ ଏକ ସାମାଜିକ ବ୍ୟାଧିକୁ ଆମେ ବନ୍ଦ କରିପାରୁନାହୁଁ, କାହିଁକି ମାନସିକତାରେ ପରିବର୍ତ୍ତନ ହୋଇପାରୁନାହିଁ? ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।